ଗଞ୍ଜାମରେ ରାଜନୈତିକ ହିଂସା, ଖଲିକୋଟ ହିଂସାକାଣ୍ଡକୁ ନେଇକି ଉତ୍ତେଜନା ବଢୁଛି। ଗତକାଲି ଏ ଘଟଣାରେ 8 ଜଣ ଅଭିଯୁକ୍ତ ଗିରଫ ହୋଇଥିଲେ। ଆଉ ତାଙ୍କୁ ଯେତେବେଳେ ପୋଲିସ ଥାନାକୁ ନେଇକି ଯାଉଥିଲା, ସେତିକି ବେଳେ ହିଁ ଉତ୍ତ୍ୟକ୍ତ ଲୋକମାନେ ପୋଲିସ ଗାଡ଼ିକୁ ଘେରିବା ସହ ଢେଲା ପଥର ଆଉ ବୋତଲ ମାଡ଼ କରିଛନ୍ତି। ଏଥିରେ ପୋଲିସ ଭ୍ୟାନର କାଚ ଭାଙ୍ଗି ଯାଇଛି ଆଉ ଜବାବରେ ପୋଲିସ ବି ଲାଠି ଚାର୍ଜ କରିଛି, ଯାହାକୁ ନେଇ ଉତ୍ତେଜନାମୂଳକ ସ୍ଥିତି ଦେଖିବାକୁ ମିଳିଛି। ଆଉ ଉତ୍ତେଜନାକୁ ଦୃଷ୍ଟିରେ ରଖି ଖଲିକୋଟ ଥାନାର 100 ମିଟର ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଛି। ଗତକାଲି ପୋଷ୍ଟର ମରାକୁ କେନ୍ଦ୍ର କରି ଖଲିକୋଟରେ ଏହି ଘଟଣା ଘଟିଥିଲା। ତେବେ ଏସବୁ ଭିତରେ ଦ୍ୱିତୀୟ ପର୍ଯ୍ୟାୟରେ ଆସ୍କା ଯେଉଁ ଲୋକସଭା କ୍ଷେତ୍ର ରହିଛି, ସେଠାରେ ଭୋଟ ପଡ଼ିବ। ଆସ୍କା ଲୋକସଭା କ୍ଷେତ୍ର ମଧ୍ୟରେ ଆସୁଛି ଖଲିକୋଟ ବିଧାନସଭା କ୍ଷେତ୍ର। 20 ତାରିଖରେ ଭୋଟ ପଡ଼ିବ, କିନ୍ତୁ ପ୍ରାକ୍ ନିର୍ବାଚନୀ ହିଂସା ଏଠି ଦେଖିବାକୁ ମିଳିଛି। ଗତକାଲି ଯେଉଁ ଘଟଣା ଘଟିଲା, ପୋଷ୍ଟର ମରାକୁ କେନ୍ଦ୍ର କରିକି ଖଣ୍ଡା ଚୋଟରେ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଆଉ ଯେଉଁମାନେ ଆହତ ହୋଇଛନ୍ତି ତାଙ୍କୁ ମଧ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଭିତରେ ଠିଆ ହେଇପାରିବେନି, ସାଙ୍ଗ ହେଇକି ଯାଇପାରିବେ ନାହିଁ। Thank you.
ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁ ବୋତଲ ଆଉ ପଥର ମାଡ଼ କରିଛନ୍ତି, କିଛି ପୋଲିସ କର୍ମୀ ବି ଆହତ ହୋଇଥିବା ନେଇ ଯାହା ବର୍ତ୍ତମାନ ସମୟର ଚିତ୍ର ଆପଣ ଦେଖୁଛନ୍ତି। କାହାର ମୁଣ୍ଡରେ ଆଘାତ ଲାଗିଛି ଏବଂ ଅଭିଯୁକ୍ତମାନଙ୍କୁ ଯେତେବେଳେ ଥାନାକୁ ନେଇକି ଯାଉଥିଲେ, ସେହି ସମୟରେ ହିଁ ଏହି ଘଟଣା ଘଟିଥିଲା।
କୌଣସି ପରିସ୍ଥିତିରେ ବି ତିନି ଚାରି ଜଣ ଏଠାକୁ ଆସିପାରିବେ ନାହିଁ କିମ୍ବା 144 ଧାରା ଜାରି କରିଥିବା ଭିତରେ ଠିଆ ହେଇପାରିବେନି, ସାଙ୍ଗ ହେଇକି ଯାଇପାରିବେ ନାହିଁ। Thank you.
ତ 144 ଧାରା ଯାହାକି ଥାନାର 100 ମିଟର ପରିଧି ଭିତରେ ଲାଗୁ କରାଯାଇଛି, କାରଣ ଶ୍ରୀକୃଷ୍ଣ ଶରଣପୁରରେ ଏଭଳି ଗୋଟିଏ ହିଂସାକାଣ୍ଡ ଦେଖିବାକୁ ମିଳିଛି। ଖଲିକୋଟର ଗତକାଲି ପୋଷ୍ଟର ମରାକୁ କେନ୍ଦ୍ର କରି ଯେଉଁ ଘଟଣା ଘଟିଥିଲା, ସେଥିରେ ଯେଉଁ ହିଂସାକାଣ୍ଡ ହୋଇଥିଲା, ସେଥିରେ ଜଣଙ୍କର ମୃତ୍ୟୁ ହୋଇଛି। ଆଉ ତାପରେ ହିଁ ପରିସ୍ଥିତି ବିଗିଡ଼ିବାକୁ ଲାଗିଥିଲା।
କୌଣସି ପରିସ୍ଥିତିରେ ବି ତିନି ଚାରି ଜଣ ଏଠାକୁ ଆସିପାରିବେ ନାହିଁ କିମ୍ବା 144 ଧାରା ଜାରି କରିଥିବା ଭିତରେ ଠିଆ ହେଇପାରିବେନି, ସାଙ୍ଗ ହେଇକି ଯାଇପାରିବେ ନାହିଁ।
ଆଉ ଏହାରି ଭିତରେ ଯେମିତି ଉତ୍ତେଜନାମୂଳକ ସ୍ଥିତି ରହିଛି, ଯେଉଁ 8 ଜଣଙ୍କୁ ପୋଲିସ ଥାନାକୁ ନେଉଥିଲା, ସେହି ସମୟରେ ହିଁ ଏହି ଘଟଣା ଘଟିଲା।
Thank you.
ଉତ୍ତ୍ୟକ୍ତ ଲୋକମାନେ ଅଭିଯୁକ୍ତକୁ ଯେତେବେଳେ ଥାନାକୁ ନେଉଥିଲେ ପୋଲିସ, ଉତ୍ତ୍ୟକ୍ତ ଲୋକମାନେ ବୋତଲ ପଥର ମାଡ଼ କରିଥିଲେ। ପୋଲିସ ମଧ୍ୟ ଜବାବରେ ଲାଠି ମାଡ଼ କରିଥିଲା, ହେଲେ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ। କିନ୍ତୁ ଏହାରି ଭିତରେ କିଛି ପୋଲିସ କର୍ମୀ ଆହତ ହୋଇଥିବାର ମଧ୍ୟ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଦୁଇଟି ଚିତ୍ର। ଗୋଟିଏ ହେଉଛି ଖଲିକୋଟରେ କେମିତି ଉତ୍ତେଜନାମୂଳକ ସ୍ଥିତି ରହିଥିଲା ଏବଂ ଆଉ ଗୋଟେ ପଟେ ଆମେ ମଧ୍ୟ ଥାନା ଭିତରର ଦୃଶ୍ୟ ଆପଣଙ୍କୁ ଦେଖାଉଥିଲୁ।
ପାରିବେ ନାହିଁ କିମ୍ବା 144 ଧାରା ଜାରି କରିଥିବା ଭିତରେ ଠିଆ ହେଇପାରିବେନି, ସାଙ୍ଗ ହେଇକି ଯାଇପାରିବେ ନାହିଁ। Thank you. କିଛି ଅଭିଯୋଗ ଥାଏ ତ ସେମାନେ ଏକୁଟିଆ ଆସି ଏଠାରେ ଅଫିସରଙ୍କୁ କହିପାରିବେ, କିନ୍ତୁ କୌଣସି ପରିସ୍ଥିତିରେ ବି ତିନି ଚାରି ଜଣ ଏଠାକୁ ଆସିପାରିବେ ନାହିଁ କିମ୍ବା 144 ଧାରା ଜାରି କରିଥିବା ଭିତରେ ଠିଆ ହେଇପାରିବେନି, ସାଙ୍ଗ ହେଇକି ଯାଇପାରିବେ ନାହିଁ।
ରାତ୍ରିକୁ 8:30 ପାଖାପାଖି ଏ ଘଟଣା ହେଇଛି। ଇଏ ଘଟଣାକୁ ନେଇକି ଖଲିକୋଟ ଥାନାରେ ଗୋଟେ ଏଫଆଇଆର ମଧ୍ୟ ରେଜିଷ୍ଟର ହେଇଛି। ଏଫଆଇଆର ନମ୍ବର ହେଉଛି 414, ଡେଟେଡ୍ 16/5/2024। ଇଏ ଏଫଆଇଆରରେ ଆମେ ଷ୍ଟ୍ରିକ୍ଟ ସେକ୍ସନ୍ସ ଲଗାଇଛୁ, ଆଇପିସିର ମଧ୍ୟ ଆଉ ଆର୍ମସ ଆକ୍ଟରେ ମଧ୍ୟ ଷ୍ଟ୍ରିକ୍ଟ ସେକ୍ସନ୍ସ ଲଗାଇଛୁ। ତାପରେ ଏ ଏଫଆଇଆର ରେଜିଷ୍ଟ୍ରେସନ କରିବା ପୂର୍ବରୁ ହିଁ ଆମର ଇଏ ଘଟଣାକୁ ନେଇକି ତଦନ୍ତ ଆରମ୍ଭ ହେଇଯାଇଥିଲା। IIC Khallikote, SDPO Chhatrapur, IIC Kodla, IIC Rambha, IIC Ganjam ସମସ୍ତ ମାନେ କୁ ଗଠନ କରିକି ଡିଫରେଣ୍ଟ ଡିଫରେଣ୍ଟ ଟିମ୍ସ ଆମେ ଗଠନ କରିଥିଲୁ ରେଡ୍ କରିବା ପାଇଁ। और ତା ଯୋଗୁଁ ଆମେ 8 ଲୋକକୁ ଆରେଷ୍ଟ କରିଦେଇଛୁ। ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ଆଜି ଆମେ ଫରୱାର୍ଡ କରିବୁ। ଏଟା ଗତକାଲି ପାଖାପାଖି 8:30 ବେଳେ ଏ ଘଟଣା ହେଇଛି। ଇଏ ଘଟଣାରେ जो ପଲିଟିକାଲ ପାର୍ଟିଜରେ ପୋଷ୍ଟରିଂକୁ ନେଇକି ଡିସ୍ପ୍ୟୁଟ୍ ହେଇଥିଲା, ତାକୁ ନେଇକି ଏ ଘଟଣାଟା ହେଇଛି। और ରାତ୍ରିକୁ ଯେତେବେଳେ ଆମ ପାଖରେ ଖବର ଆସିଲା, ଆମେ ମଲ୍ଟିପଲ ଟିମ୍ସ ଗଠନ କରିକି जो ସସ୍ପେକ୍ଟ ଥିଲେ जो ସେମାନଙ୍କୁ ଆମେ ଧରିବାଟା ଆରମ୍ଭ କଲୁ। ସକାଳେ ଆଜି ତାଙ୍କର ଫ୍ୟାମିଲି ମେମ୍ବର୍ସ ଏଫଆଇଆର ଦେଲେ और ବର୍ତ୍ତମାନ ଆମେ ଫରୱାର୍ଡିଂ ରେଡି କରିଦେଇଛୁ और ସେମାନଙ୍କୁ କୋର୍ଟ ଚାଲାଣ କରୁଛୁ। ବର୍ତ୍ତମାନ ସୁଦ୍ଧା ଆମେ 8 ଲୋକକୁ ଆରେଷ୍ଟ କରିଛୁ। ସେ ଏଫଆଇଆରରେ 8 ଲୋକରେ ଆମର ନାଁ ଅଛି ଆଉ ଅଦର୍ସ ମଧ୍ୟ ଅଛି। ତ 8 ଲୋକ ଆରେଷ୍ଟ ହେଇଛନ୍ତି और जो ରହିଯାଇଛନ୍ତି ସେମାନଙ୍କୁ ବି ଆମେ ଖୁବ୍ ଶୀଘ୍ର ଆରେଷ୍ଟ କରିବୁ। ସେ ବିଷୟରେ ବର୍ତ୍ତମାନ ତଦନ୍ତ ଚାଲିଛି। और 8 ଲୋକ जो ଅଛନ୍ତି, जो ଆମେ ଆରେଷ୍ଟ କରିଛୁ, ସେମାନେ ମଧ୍ୟ ମୁଖ୍ୟ ଅଛନ୍ତି। ଆଉ जो ରହିଯାଇଛନ୍ତି ସେମାନଙ୍କୁ ବି ଖୁବ୍ ଶୀଘ୍ର ଆରେଷ୍ଟ କରାଯିବ।
କିଛି ଆର୍ମସ କିଛି ଜବତ ହେଇଛି?
ଆର୍ମସ ବର୍ତ୍ତମାନ କିଛି ଜବ୍ତ ହେଇନାହାନ୍ତି और ସେମାନଙ୍କୁ ଆଜି ଫରୱାର୍ଡ କରାଯିବ। ନାଇଁ, ବର୍ତ୍ତମାନ ସୁଦ୍ଧା ସେ ବିଷୟରେ କିଛି ନାହିଁ। ଆମେ ଇନକ୍ୱାରି କରିବୁ। ଯଦି କାହାର କିଛି ନେଗ୍ଲିଜେନ୍ସ ଅଛି ତ କାହାକୁ ବି ଛଡ଼ାଯିବ ନାହିଁ। ଆଉ ତା ସହିତ ଅନ୍ୟ ଥାନା ଏରିଆରେ ବି जो भी वायलेंस एक्टिविटी ହେବ, जो भी ଇଲେକ୍ସନ ରିଲେଟେଡ୍ ଭାଇଲେନ୍ସ ହେବ, ସବୁ ଆକ୍ଟିଭିଟିଜରେ ଆମେ ବହୁତ ଷ୍ଟ୍ରିକ୍ଟ ଆକ୍ସନ ନେବୁ ତାକି ଏମିତି ଘଟଣାରେ ପୁନରାବୃତ୍ତି ନା ହଉ।
ତେବେ ଉତ୍ତେଜନାମୂଳକ ସ୍ଥିତି ଏବଂ ଥାନାର ଯେଉଁ 100 ମିଟର ପରିଧିରେ ଯେମିତି 144 ଧାରା ଲାଗୁ କରାଯାଇଛି, ଅଧିକ ଆଲୋଚନା କରିବା। ଆମ ସହିତ ଆମ ପ୍ରତିନିଧି ଆଲୋକ ମଧ୍ୟ ଯୋଡ଼ି ହୋଇଯାଇଛନ୍ତି। ଆଲୋକ, ଯେଉଁ ଉତ୍ତେଜନାମୂଳକ ସ୍ଥିତି ରହିଥିଲା ଖଲିକୋଟର, ଯେଉଁଠି ଗଣ୍ଡଗୋଳ ଘଟିଛି, ତ ବର୍ତ୍ତମାନ ସମୟରେ ସ୍ଥିତି କେମିତି ଦେଖୁଛନ୍ତି? କାରଣ 144 ଧାରା ମଧ୍ୟ ଥାନାରୁ 100 ମିଟର ଯାଏଁ ଲାଗୁ କରାଯାଇଛି।
ପାରିବେ ନାହିଁ କିମ୍ବା
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ସେଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିବା ପାଇଁ ନିଆଯାଉଥିଲା, ସେଇ ସମୟରେ ପଥର ମାଡ଼ ହୋଇଥିଲା। ତା ପରବର୍ତ୍ତୀ ଅବସ୍ଥାରେ ପୋଲିସ ମଧ୍ୟ ଲାଠି ଚାଳନା କରିଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସେଠାରୁ ସେଇମାନଙ୍କୁ ଯୋଉ ବିଜେପିର କର୍ମୀମାନେ ରହିଛନ୍ତି ସେମାନଙ୍କୁ ସେଠାରୁ ଘୋଡେଇବା ପରେ 144 ଧାରା ଜାରି କରାଯାଇଛି, ଯାହାକି ଖଲିକୋଟ ଥାନା ଯୋଉ ରହିଛି, ଖଲିକୋଟ ଥାନାର ସରାଉଣ୍ଡିଂ ଯଦି କହିବା 100 ମିଟର ପର୍ଯ୍ୟନ୍ତ 144 ଧାରା ଲାଗିଛି, ଯାହା ଫଳରେ କି କୌଣସି ବ୍ୟକ୍ତି ମଧ୍ୟ ଏଠାରେ 2 ଜଣ ବ୍ୟକ୍ତି ଏଠାରେ ରହିପାରିବେ ନାହିଁ। ଯେହେତୁ ଏଇଟା ଏକ ମୁଖ୍ୟ ରାସ୍ତା ରହିଛି, ଖଲିକୋଟ ଗାଁକୁ ଏଣ୍ଟ୍ରି ପଏଣ୍ଟ ରହିଛି, ସେଇ କାରଣ ଯୋଗୁଁ ଏଠି ଯୋଉ ଗାଡି ଯିବା ଆସିବା କରିବା କଥା ତାହା ବର୍ତ୍ତମାନ ଗାଡି ଯିବା ଆସିବା କରୁଛି, କିନ୍ତୁ କୌଣସି ଲୋକ ଏଠାରେ ନାହାନ୍ତି। ବର୍ତ୍ତମାନ ପରିବେଶ ଶାନ୍ତ ମଧ୍ୟ ରହିଛି। କିନ୍ତୁ ଅନ୍ୟପଟେ ଯୋଉ 8 ଜଣ ଅଭିଯୁକ୍ତ ରହିଥିଲେ ସେମାନେ ମଧ୍ୟ ଯେତେବେଳେ କୋର୍ଟ ଚାଲାଣ କରିବାକୁ ନିଆଯାଉଥିଲା ଏହି ଘଟଣା ଘଟିଥିଲା। କିନ୍ତୁ ବର୍ତ୍ତମାନ ମଧ୍ୟ ସେଇ 8 ଜଣ ଅଭିଯୁକ୍ତ ଏବେ ବି ଥାନା ଭିତରେ ରହିଛନ୍ତି, ସେମାନଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯାଇ ନାହିଁ। ଅନ୍ୟପଟେ ଦେଖିବା, ଦେଖନ୍ତୁ, ଯଦି ଆମେ ଏହାରି ଭିତରେ ଯଦି ଆମେ କହିବା ଯୋଉ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା, ଦିଲୀପ ପହାନ ଯାହାର ମୃତ୍ୟୁ ହୋଇଥିଲା, ତାଙ୍କର ଗ୍ରାମକୁ ଶବ ମଧ୍ୟ ପହଞ୍ଚିଛି, ତାର ଶବ ସତ୍କାର ମଧ୍ୟ କରୁଛନ୍ତି। ଅନ୍ୟପଟେ ଏହାର ବର୍ତ୍ତମାନ ମଧ୍ୟ ଏହି ଅଞ୍ଚଳରେ ଚାପା ଉତ୍ତେଜନା, ଆଖପାଖ ଅଞ୍ଚଳରେ ଚାପା ଉତ୍ତେଜନା ମଧ୍ୟ ଦେଖିବାକୁ ମିଳୁଛି। ପୋଲିସ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି। କିନ୍ତୁ ଏଇ ଯୋଉ ଖଲିକୋଟ ଥାନା ରହିଛି, ସେଇ ଖଲିକୋଟ ଥାନା ଅଞ୍ଚଳରେ ପରିବେଶ ଯୋଉ 144 ଧାରା ଜାରି କରିବା ପରେ କୌଣସି ବ୍ୟକ୍ତି ଏଠାରେ ନାହାନ୍ତି, ଯାହାଫଳରେ କି ଏହି ଅଞ୍ଚଳ ଶାନ୍ତ ଅଛି। କିନ୍ତୁ ଅନ୍ୟପଟେ ପୋଲିସ ମଧ୍ୟ ଏହାର ଖଲିକୋଟ ଅଞ୍ଚଳର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଯୋଉ ରହିଛି ସେଠାରେ ମଧ୍ୟ ନଜର ରଖିଛି, ସେଠାରେ ମଧ୍ୟ ପେଟ୍ରୋଲିଂ କରାଯାଉଛି। କୌଣସି ଜାଗାରେ କିଛି ସେଇଭଳି ଅପ୍ରୀତିକର ପରିସ୍ଥିତି ନ ସୃଷ୍ଟି ହଉ ସେଥିପାଇଁ ମଧ୍ୟ ଚେଷ୍ଟା ମଧ୍ୟ ଜାରି ରହିଛି। ବିଜୟଲକ୍ଷ୍ମୀ,
ନିହାତି ପକ୍ଷେ ଯେମିତି ଆପଣ କହୁଥିଲେ ଯେ ଚେଷ୍ଟା ଜାରି ରହିଛି କେମିତି ସ୍ଥିତି କୁ ନିୟନ୍ତ୍ରଣକୁ ଅଣାଯାଇପାରିବ, କାରଣ ଯେମିତିକି ପୋଲିସ ଗାଡ଼ିକୁ ବୋତଲ ମାଡ଼ କରିଥିଲେ ଲୋକମାନେ ଯେତେବେଳେ ଅଭିଯୁକ୍ତଙ୍କୁ ଥାନାକୁ ଅଣାଯାଉଥିଲା। ଆଉ ଯେଉଁ ଦୃଶ୍ୟ ବି ଆମେ ଦେଖିପାରୁଛୁ ଆଲୋକ, ଯେ କେମିତି କିଛି ଆହତ ହେଇଛନ୍ତି ପୋଲିସ କର୍ମୀ।
ନିଶ୍ଚୟ ଦେଖନ୍ତୁ, ଯେତେବେଳେ ଏଇ ଯୋଉ ବିଜେପି କର୍ମୀ ମାନେ ଯେତେବେଳେ ପ୍ରଥମେ ଯେ ଏଇ ଅଭିଯୁକ୍ତଙ୍କୁ ଯେତେବେଳେ ନେବା ସମୟରେ ପ୍ରଥମେ ପଥର ମାଡ଼ କରିଥିଲେ, ପଥର ମାଡ଼ କରିବା ପରେ ଏଇ ଯୋଉ ପୋଲିସ ମଧ୍ୟ ବାଧ୍ୟ ହୋଇଥିଲା ଲାଠି ଚାଳନା କରିବା ପାଇଁ, ଯାହାଫଳରେ କି ଏଇଭଳି ପରିସ୍ଥିତି ସୃଷ୍ଟି ହବାକୁ ଦେଖିବାକୁ ମିଳିଥିଲା। କିନ୍ତୁ ଯଦି ଆମେ ଏହାରି ଭିତରେ କହିବା, ଯେତେବେଳେ ଏହି ଯୋଉ 8 ଜଣଙ୍କୁ ସେଇ ବିଜେପି କର୍ମୀଙ୍କର ଗୋଟିଏ ଦାବି ରହିଥିଲା, ଯେଉଁମାନଙ୍କୁ ଗିରଫ କରାଯାଇଛି ତା ସହିତ ମୁଖ୍ୟ ଅଭିଯୁକ୍ତ ମଧ୍ୟ ଆହୁରି ଅଛନ୍ତି, ସେ ଯୋଉମାନଙ୍କ ନାଁରେ ଏତଲା ଦିଆଯାଇଛି ସେମାନଙ୍କୁ କାହିଁକି ଗିରଫ କରାଯାଇନି, ସେମାନଙ୍କର ଦାବି ଗୋଟିଏ ଦାବି ରହିଥିବା ବେଳେ କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଇ ଯୋଉ 8 ଜଣଙ୍କୁ କୋର୍ଟ ଚାଲାଣ କରାଯାଇ ପାରିନାହିଁ। ଯେହେତୁ ଗୋଟେ ପରିସ୍ଥିତି ଅଣାୟତ୍ତ ହୋଇ ରହିଯାଇଥିଲା ଏମାନଙ୍କୁ କୋର୍ଟ ଚାଲାଣ କରିବା ସମୟରେ, ଯାହାଫଳରେ କି ଏ ବର୍ତ୍ତମାନ ଏମାନଙ୍କୁ କୋର୍ଟ ଚାଲାଣ କରାଯାଇ ନାହିଁ। ଅନ୍ୟପଟେ ଦେଖନ୍ତୁ, ବିଜେପି କର୍ମୀଙ୍କର ଯାହା ଦାବି ରହିଛି, ସେମାନେ କହିବା କଥା ଯୋଉମାନେ ମୁଖ୍ୟ ଅଭିଯୁକ୍ତ, ଯୋଉମାନେ ଆକ୍ରମଣ କରିଥିଲେ ସେଇମାନଙ୍କୁ କାହିଁକି ଗିରଫ କରାଯାଇ ନାହିଁ, ସେ ନେଇ ଦାବି ନେଇ ସେମାନେ ମଧ୍ୟ ସେ ତାହାକୁ ଆଖି ଆଗରେ ରଖି ସେମାନେ ମଧ୍ୟ ଆନ୍ଦୋଳନ ଜାରି ରଖିଥିଲେ। କିନ୍ତୁ ବର୍ତ୍ତମାନ ନିଜ ଥାନା ଶାନ୍ତିପୂର୍ଣ୍ଣ ରହିଯାଇଛି। ତା ସହିତ ଆମେ ଯଦି କହିବା, ବିଜେପିର ଟିମ୍ ବର୍ତ୍ତମାନ ଥାନାରେ ଆସି ପହଞ୍ଚିଲେଣି, ଯାହାକି ଗଞ୍ଜାମ ଜିଲ୍ଲାର ଟିମ୍, ଜିଲ୍ଲା ସଭାପତି, ବିଜେପିର ଏକ ବଡ ଟିମ୍ ଆସି ଥାନାରେ ପହଞ୍ଚି ସାରିଲେଣି। ଆଲୋଚନା କରିବେ, କଣ ରହିବ ସେ ନେଇ ମଧ୍ୟ ଆଲୋଚନା କରିବା ପାଇଁ ବିଜେପିର ଟିମ୍ ମଧ୍ୟ ବର୍ତ୍ତମାନ ଆସି ପହଞ୍ଚି ସାରିଲେଣି।
ନିହାତି ତ ପ୍ରାକ ନିର୍ବାଚନୀ ହିଂସା ଆମେ କହିପାରିବା ବର୍ତ୍ତମାନ ସମୟରେ ଆଲୋକ।
ବିଜୟଲକ୍ଷ୍ମୀ।
ଆଉ ଯେଉଁଭଳି ଭାବରେ ପ୍ରଶାସନ ପକ୍ଷରୁ ମଧ୍ୟ ଖଲିକୋଟ ଥାନାରୁ 100 ମିଟର ଯେଉଁ ରହିଛି ସେ ଯାଏ 144 ଧାରା ଲାଗୁ କରାଯାଇଛି, କିନ୍ତୁ ଏହାରି ଭିତରେ ଯେହେତୁ 20 ତାରିଖରେ ନିର୍ବାଚନ ରହିଛି, ତ ଏବେଠାରୁ ପରିସ୍ଥିତିକୁ କେମିତି ନିୟନ୍ତ୍ରଣାଧୀନ କରାଯାଇପାରିବ, ପରିସ୍ଥିତି କେମିତି ଶାନ୍ତ ପଡ଼ିବ ସେ ଦିଗ ପ୍ରତି ମଧ୍ୟ ଧ୍ୟାନ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଆଲୋକ ତମାମ ସୂଚନା ପାଇଁ। ତେବେ ଖଲିକୋଟର ଶ୍ରୀକୃଷ୍ଣ ଶରଣପୁରରେ ଏହି ହିଂସାକାଣ୍ଡ ଘଟଣା ଘଟିଛି ଯେ ଗତକାଲି ରାତିରେ କେମିତି ପୋଷ୍ଟର ମରାକୁ କେନ୍ଦ୍ର କରି ଯେଉଁ ହିଂସାକାଣ୍ଡ ହୋଇଥିଲା, ଯେଉଁଥିରେ ଜଣଙ୍କର ମୃତ୍ୟୁ ଘଟିଛି ଆଉ ଆହତମାନଙ୍କର ମଧ୍ୟ ଡାକ୍ତରଖାନାରେ ଚିକିତ୍ସା ଚାଲିଛି। ପରବର୍ତ୍ତୀ ସମୟରେ ଏହି ଘଟଣାକୁ ନେଇକି ଯାହା ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଥିଲା ଆଉ ଘଟଣା ବିଗିଡ଼ିବାରେ ମଧ୍ୟ ଲାଗିଲା। ଯେତେବେଳେ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି ତାଙ୍କୁ ପୋଲିସ ଥାନାକୁ ନେଉଥିଲା, ସେହି ସମୟରେ ହିଁ ପୋଲିସ ଉପରକୁ ବୋତଲ ଆଉ ଢେଲା ମାଡ଼ କରିଥିଲେ ଲୋକମାନେ, ଯାହାଫଳରେ ପୋଲିସ ମଧ୍ୟ ପାଲଟା ଜବାବରେ ଲାଠି ଚାର୍ଜ କରିଥିଲା। ଆଉ ଏ ଘଟଣାକୁ ନେଇକି କେମିତି ନିୟନ୍ତ୍ରଣକୁ ଅଣାଯାଇପାରିବ ସେ ଦିଗରେ ମଧ୍ୟ ପୋଲିସ ବର୍ତ୍ତମାନ ସମୟରେ ସଜାଗ ରହିଛି, ପ୍ରୟାସ ମଧ୍ୟ ଜାରି ରହିଛି।